ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସେମ୍ବର ମାସ 28 ତାରିଖ ମଙ୍ଗଳବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜ୍ ଆସିଛି। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଉ ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଆଉ ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବେ, ଯାହାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ଆସୁଛି ବଡ଼ ଖବର, ବର୍ଷର ଶେଷ 4 ଦିନ ବର୍ଷାରେ ଭିଜିବ ଓଡ଼ିଶା। ତେବେ ରାଜ୍ୟରେ ଆସନ୍ତା କିଛି ଦିନ ଶୀତର ପ୍ରକୋପ କମିବାର ସମ୍ଭାବନା ଥିବାବେଳେ କେତେକ ଜିଲ୍ଲାରେ ବର୍ଷାର ସମ୍ଭାବନା ବ୍ୟକ୍ତ କରିଛି ଭୁବନେଶ୍ୱରଠାରେ ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 24 ଘଣ୍ଟାରେ ରାଜ୍ୟର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା ଓ ଯାଜପୁର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ 31 ତାରିଖ ଯାଏଁ ଏଇଭଳି ପାଗ ଲାଗି ରହିବ। ପରେ ପାଗରେ ପରିବର୍ତ୍ତନ ଆସିବ ଓ ରାଜ୍ୟ ଅଧିକାଂଶ ଅଞ୍ଚଳରେ ପାଗ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାରେ ଘନ କୁହୁଡ଼ି ମଧ୍ୟ ଦେଖାଯାଇପାରେ। ଗ୍ରାହକଙ୍କୁ ଝଟକା ଦେଲା ରିଲାଏନ୍ସ ଜିଓ, ବନ୍ଦ ହେଲା ସବୁଠୁ ଶସ୍ତା ପ୍ରିପେଡ୍ ପ୍ଲାନ୍। ତେବେ ଭାରତର ନମ୍ବର 1 ଟେଲିକମ୍ ଅପରେଟର ରିଲାଏନ୍ସ ଜିଓ ନିଜ ଗ୍ରାହକଙ୍କୁ ବଡ଼ ଝଟକା ଦେଇଛି। ନିଜ ଟଙ୍କିକିଆ ପ୍ରିପେଡ୍ ପ୍ଲାନ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛି ରିଲାଏନ୍ସ ଜିଓ। ଏହି ରିଚାର୍ଜ ପ୍ଲାନ୍ ଏବେ କୌଣସି ବି ଆପ୍ କିମ୍ବା କମ୍ପାନୀର ୱେବସାଇଟ୍ରେ ଉପଲବ୍ଧ ନାହିଁ। ତେବେ ଚଳିତ ମାସ ଆରମ୍ଭରେ କିଛି ବଛା ବଛା ଗ୍ରାହକଙ୍କ ପାଇଁ ଏହି 1 ଟଙ୍କିଆ ପ୍ଲାନ୍ ଲଞ୍ଚ କରିଥିଲା ଜିଓ, ଯେଉଁଥିରେ କି 100 ଏମ୍ବିର ଡାଟା ମିଳୁଥିଲା 30 ଦିନ ପାଇଁ, ଯାହାକୁ ଏବେ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଅସୁସ୍ଥ ପୁଅ ପାଇଁ ଔଷଧ କିଣିବାକୁ ଆସୁଥିବା ବେଳେ ଗୁଡ଼ି ସୂତାରେ କଟିଲା ବେକ। ତେବେ କଟକ ପରେ ପୁରୀରେ ଗୁଡ଼ି ସୂତାରେ ଜଣଙ୍କ ବେକ କଟି ଯାଇଥିବାର ଖବର ପୁଣି ଏବେ ସାମ୍ନାକୁ ଆସିଛି। ଉକ୍ତ ବ୍ୟକ୍ତିଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଖବର ଅନୁଯାୟୀ, ଅସୁସ୍ଥ ପୁଅ ପାଇଁ ବଡ଼ଦାଣ୍ଡକୁ ଔଷଧ କିଣିବାକୁ ଆସୁଥିବା ବେଳେ ବାପାଙ୍କ ସହ ଘଟିଥିଲା ଏହି ଅଘଟଣ। ବାଇକ୍ରେ ଯାଉଥିବା ବେଳେ ଗୁଡ଼ିର ମାଞ୍ଜା ସୂତାରେ ବେକ କଟି ଯୁବକ ଜଣକ ପ୍ରାଣ ହରାଇଛନ୍ତି। କୋଭିଡ ଟିକାକରଣ ପାଇଁ ଜାନୁଆରୀ 1ରୁ କୋୱିନ୍ରେ 15ରୁ 18 ବର୍ଷୀୟ ପିଲାମାନେ ପଞ୍ଜୀକରଣ କରିପାରିବେ। ତେବେ କୋଭିଡ ଟିକାକରଣ ପାଇଁ ଜାନୁଆରୀ 1ରୁ କୋୱିନ୍ ପ୍ଲାଟଫର୍ମରେ 15ରୁ 18 ବର୍ଷୀୟ ପିଲାମାନେ ପଞ୍ଜୀକରଣ କରିପାରିବେ ବୋଲି ଡାକ୍ତର ଆର୍ ଏସ୍ ଶର୍ମା ସୂଚନା ଦେଇଛନ୍ତି। ତେବେ ସମ୍ବାଦ ସରବରାହ ସଂସ୍ଥାନ ଏଏନ୍ଆଇ ରିପୋର୍ଟ ଅନୁସାରେ କୋୱିନ୍ ପ୍ଲାଟଫର୍ମର ମୁଖ୍ୟ ଡାକ୍ତର ଆର୍ ଏସ୍ ଶର୍ମା କହିଛନ୍ତି କି 15ରୁ 18 ବର୍ଷ ବୟସ ବର୍ଗର ପିଲାମାନେ ଜାନୁଆରୀ 1 ତାରିଖରୁ କୋୱିନ୍ ଆପ୍ରେ ପଞ୍ଜୀକରଣ କରିବାକୁ ସମର୍ଥ ହେବେ। କାନପୁର ପୀୟୁଷ ଜୈନ ଚଢ଼ାଉ, ଦୀର୍ଘ 120 ଘଣ୍ଟା ତଲାସ ପରେ ଜବତ ହେଲା 257 କୋଟି ନଗଦ ଟଙ୍କା ଓ 16ଟି ବ୍ୟୟବହୁଳ ସମ୍ପତ୍ତି ଦଲିଲ। ତେବେ ଦୀର୍ଘ 120 ଘଣ୍ଟାର ଚଢ଼ାଉ ପରେ କାନପୁରର ଅତର ବ୍ୟବସାୟୀ ପୀୟୁଷ ଜୈନଙ୍କ ଘରୁ 257 କୋଟି ନଗଦ ଟଙ୍କା ଓ 16ଟି ଦାମୀ ସ୍ଥାବର ସମ୍ପତ୍ତିର ଦଲିଲ ଏବଂ କିଛି ସୁନା ମଧ୍ୟ ଜବତ କରାଯାଇଛି। ତେବେ 16ଟି ବ୍ୟୟବହୁଳ ସ୍ଥାବର ସମ୍ପତ୍ତିରୁ ଚାରିଟି କାନପୁରରେ, ସାତଟି କନୌଜରେ, ଦୁଇଟି ମୁମ୍ବାଇରେ ଏବଂ ଗୋଟିଏ ଦିଲ୍ଲୀରେ ଥିବାବେଳେ ଦୁବାଇରେ ରହିଛି ଦୁଇଟି। ତେବେ 120 ଘଣ୍ଟାର ଖାନ ତଲାସ ଏବଂ ପ୍ରାୟ 50 ଘଣ୍ଟା ଜେରା କରାଯିବା ପରେ ପୀୟୁଷ ଜୈନଙ୍କୁ ଟିକସ ଫାଙ୍କି ଅଭିଯୋଗରେ ଗିରଫ କରାଯାଇଛି। ବଢ଼ିଲା କଟକଣା, 19ଟି ରାଜ୍ୟରେ ଏବେ ଓମିକ୍ରନ୍, ଆଠଟି ରାଜ୍ୟରେ ନାଇଟ୍ କର୍ଫ୍ୟୁ। ତେବେ ଦେଶରେ ଓମିକ୍ରନ୍ ସଂକ୍ରମଣ ଲଗାତାର ଏବେ ବଢ଼ି ଚାଲିଥିବାରୁ ରାଜ୍ୟ ସରକାରମାନେ କଟକଣା ବଢ଼ାଇଛନ୍ତି। ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, ଆସାମ, ମଧ୍ୟପ୍ରଦେଶ ସମେତ ଆଠଟି ରାଜ୍ୟର ନାଇଟ୍ କର୍ଫ୍ୟୁ ଏବେ ଲାଗୁ ହୋଇଥିବା ବେଳେ ଅନ୍ୟାନ୍ୟ କଟକଣା ମଧ୍ୟ ଜାରି ହୋଇଛି। ତେବେ ରାଜଧାନୀ ଦିଲ୍ଲୀରେ ମଧ୍ୟ ଗତକାଲିଠାରୁ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ତେବେ ରାତି 11ରୁ ସକାଳ 5ଟା ପର୍ଯ୍ୟନ୍ତ ଏହି ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ତେବେ ପ୍ରତିଦିନ କୋଭିଡ ସଂକ୍ରମଣ ବଢ଼ି ବଢ଼ି ଚାଲିଥିବାରୁ ସରକାର ଏନେଇ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ନୂଆବର୍ଷରୁ ବଦଳିବ ନିୟମ, 1ରୁ ଅନଲାଇନ୍ ଡେଲିଭରି କମ୍ପାନୀ ଉପରେ ଜିଏସ୍ଟି ବୋଝ। ତେବେ ନୂଆବର୍ଷରୁ ଜିଏସ୍ଟି ନିୟମରେ କେତେକ ପରିବର୍ତ୍ତନ ହେବ। ଯାତ୍ରୀ ପରିବହନ ଏବଂ ରେସ୍ତୋରାଁ ସେବା ପ୍ରଦାନ କରୁଥିବା ଇ କମର୍ସ କମ୍ପାନୀଗୁଡ଼ିକ ନୂଆବର୍ଷରୁ ଜିଏସ୍ଟି ବୋଝ ବହନ କରିବେ। ଏଥିସହିତ ସବୁ ପ୍ରକାରର ଚପଲ ଉପରେ 12% ହାରରେ ଜିଏସ୍ଟି ଆଦାୟ ହେବ। ତେବେ ସୂତା ବ୍ୟତୀତ ଅନ୍ୟାନ୍ୟ ବୟନ ସାମଗ୍ରୀ ଉପରେ ମଧ୍ୟ 12% ହାରରେ ଜିଏସ୍ଟି ନୂଆବର୍ଷରୁ ଆଦାୟ ହେବ। ଓମିକ୍ରନ୍ ଭୟ ଭିତରେ ଟଳି ନପାରେ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ, କେନ୍ଦ୍ର ଏବଂ ରାଜ୍ୟ ସହିତ ବୈଠକ କଲେ ନିର୍ବାଚନ କମିଶନ। ତେବେ ଆସନ୍ତା ବର୍ଷ ହେବାକୁ ଥିବା ପାଞ୍ଚଟି ରାଜ୍ୟରେ କରୋନା ସ୍ଥିତି ଏବଂ ଟିକାକରଣ ଉପରେ ରିପୋର୍ଟ ମାଗିଲେ ନିର୍ବାଚନ କମିଶନ। ଗତ ସପ୍ତାହରେ ଆହ୍ଲାବାଦ ହାଇକୋର୍ଟ ଓମିକ୍ରନ୍ ଭୟ ଭିତରେ ନିର୍ବାଚନ ଘୁଞ୍ଚାଇବାକୁ ପରାମର୍ଶ ଦେଇଥିଲେ। ଏହାପରେ ଗତକାଲି କମିଶନ ବୈଠକ କରିଛନ୍ତି। ଏ ଉପରେ ମଧ୍ୟ ରିପୋର୍ଟ ମାଗିଛନ୍ତି ନିର୍ବାଚନ କମିଶନ। ତେବେ ଯାହା ସୂଚନା ରହିଛି, ବିଧାନସଭା ନିର୍ବାଚନ ହେବାକୁ ଥିବା ରାଜ୍ୟଗୁଡ଼ିକରେ ଟିକାକରଣକୁ ଜୋରଦାର କରି ନିର୍ବାଚନ କରାଇବାକୁ ଚିନ୍ତା କରୁଛନ୍ତି ନିର୍ବାଚନ କମିଶନ। ଓଲିଉଡ ଅଭିନେତା ମିହିର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର, ଡାକ୍ତର କହିଲେ ଆଗାମୀ 96 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ବଲିଉଡ ଅଭିନେତା ମିହିର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ଗୁରୁତର ଅବସ୍ଥାରେ ଗତ 3 ସପ୍ତାହ ହେଲା ସେ ଏକ ଘରୋଇ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି ହୋଇ ରହିଛନ୍ତି। ତେବେ ଡାକ୍ତର କହିଛନ୍ତି, ଆଗାମୀ 96 ଘଣ୍ଟା ମିହିର ଦାସଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ସେ ସୁସ୍ଥ ହୋଇ ଡିସଚାର୍ଜ ହେବାକୁ ଆଉ କିଛି ଦିନ ଟାଇମ୍ ଲାଗିପାରେ। ତେବେ ମିହିର ଦାସ 3 ସପ୍ତାହ ହେଲା ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଆଇସିୟୁରେ ଏବେ ଚିକିତ୍ସା ଚାଲିଛି। 19 ବର୍ଷରୁ କମ୍ ଏସିଆ କପ୍, ଆଫଗାନିସ୍ତାନକୁ ମାତ୍ ଦେଇ ସେମିଫାଇନାଲରେ ଟିମ୍ ଇଣ୍ଡିଆ। ତେବେ 19 ବର୍ଷରୁ କମ୍ ଏସିଆ କପ୍ ସେମିଫାଇନାଲରେ ଟିମ୍ ଇଣ୍ଡିଆ। ଆଫଗାନିସ୍ତାନକୁ ମାତ୍ ଦେଇ ସେମିଫାଇନାଲ ଟିକେଟ୍ ହାତେଇଛି ଭାରତ। ତେବେ ସୋମବାର ଦିନ ଖେଳାଯାଇଥିବା ଶେଷ ମ୍ୟାଚ୍ରେ ଆଫଗାନିସ୍ତାନକୁ 4ଟି ୱିକେଟ୍ରେ ପରାଜିତ କରି ସେମିଫାଇନାଲରେ ଏଣ୍ଟ୍ରି କରିଛି ଭାରତ। ଆଉ ଟିମ୍ ଇଣ୍ଡିଆର ଏହି ବିଜୟ ପଛରେ ହିରୋ ସାଜିଛନ୍ତି ହରନୁର ସିଂ। ବାତ୍ୟା ଜୱାଦ କ୍ଷତିଗ୍ରସ୍ତଙ୍କ ପାଇଁ 507 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେବେ ଚଳିତ ଡିସେମ୍ବର 4 ଓ 5 ତାରିଖ 2 ଦିନ ଧରି ହୋଇଥିବା ବାତ୍ୟା ଜୱାଦ ଦ୍ୱାରା କ୍ଷତିଗ୍ରସ୍ତ ଚାଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି 507 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତା ପ୍ୟାକେଜ୍ ଘୋଷଣା କରିଛନ୍ତି। ତେବେ 33% ଫସଲ ନଷ୍ଟ ହୋଇଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ ହେକ୍ଟର ପିଛା ବର୍ଷା ଜଳ ଉପରେ ନିର୍ଭର କରୁଥିବା ଜମି ପାଇଁ 6800 ଟଙ୍କା, ସେହିପରି ଜଳସେଚିତ ଅଞ୍ଚଳ ପାଇଁ ହେକ୍ଟର ପିଛା 13,500 ଟଙ୍କା ଏବଂ ଆମ୍ବ, କାଜୁ, ନଡ଼ିଆ, କିଆ ଆଦି ସବୁଦିନିଆ ଫସଲ ନିମନ୍ତେ ହେକ୍ଟର ପିଛା 18,000 ଟଙ୍କା ସହାୟତା ମିଳିବ। ସେହିପରି ସବୁଦିନିଆ ଫସଲ କ୍ଷତି ପାଇଁ ଇନପୁଟ୍ ସବସିଡି ଭାବରେ ଚାଷୀଙ୍କୁ ସର୍ବନିମ୍ନ 2000 ଟଙ୍କା ଏବଂ ଅନ୍ୟାନ୍ୟ ଫସଲ ପାଇଁ 1000 ଟଙ୍କା ମିଳିବ। 2022ରୁ ଭାରତରେ ଆରମ୍ଭ ହେବ 5G ସେବା। ଆଠଟି ସହରରେ ଆରମ୍ଭ ହେବ ପ୍ରଥମେ ଏହି ସେବା। ତେବେ ଭାରତରେ ଆରମ୍ଭ ହେବାକୁ ଯାଉଛି 5G ସେବା। ବିଭିନ୍ନ ମେଟ୍ରୋ ସହରରେ ଏହି ସେବା ପ୍ରଥମେ ଆରମ୍ଭ ହେବ। ଆଠଟି ସହରରେ ପରୀକ୍ଷାମୂଳକ ଭାବରେ ଏହି ସେବା ପ୍ରଥମେ ଆରମ୍ଭ କରାଯିବ। ତେବେ ସୋମବାର ଦିନ ଟେଲିକମ୍ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି। ତେବେ ଏପ୍ରିଲ 2022ରୁ ସେପ୍ଟେମ୍ବର 2022 ମଧ୍ୟରେ ଏହି ସେବା ପ୍ରଥମ ଥର କରି ଗୁରୁଗ୍ରାମ, ବେଙ୍ଗାଲୁରୁ, କୋଲକାତା, ମୁମ୍ବାଇ, ଦିଲ୍ଲୀ, ଅହମ୍ମଦାବାଦ, ହାଇଦ୍ରାବାଦ ଏବଂ ପୁନେରେ ଭାରତୀ ଏୟାରଟେଲ୍, ରିଲାଏନ୍ସ ଜିଓ ଓ ଭୋଡାଫୋନ୍ ଆଇଡ଼ିଆ ତରଫରୁ ଟ୍ରାଏଲ୍ ଭର୍ଜନରେ ଆରମ୍ଭ କରାଯିବ। ଓଡ଼ିଶାରେ ଖାଲି ପଡ଼ିଛି 11,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ, ଶୀଘ୍ର କରନ୍ତୁ ଆବେଦନ। ତେବେ ବେକାର ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଡିଏସ୍ଇ ଓଡ଼ିଶା ଆଣିଦେଇଛି ଏବେ ସୁବର୍ଣ୍ଣ ସୁଯୋଗ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଡିଏସ୍ଇ ଓଡ଼ିଶା ଶିକ୍ଷା 2022 ପାଇଁ ଏବେ ବିଜ୍ଞପ୍ତି ଜାରି କରିଛି। ଓଡ଼ିଶାରେ ଟିଜିଟି ଏବଂ ଅନ୍ୟାନ୍ୟ ପଦବୀରେ 11,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ପାଇଁ ଏବେ ବିଜ୍ଞପ୍ତି ପ୍ରକାଶ ପାଇଛି। ତେଣୁ ଇଚ୍ଛୁକ ପ୍ରାର୍ଥୀମାନେ ଏ ନେଇ ଆବେଦନ କରିପାରିବେ। ଏ ସମ୍ପର୍କରେ ଅଧିକତରୁ ଅଧିକତର ସୂଚନା ଆମର ଏ ଭିଡ଼ିଓର ଡେସ୍କ୍ରିପସନରେ ଦିଆଯାଇଥିବା ଜବ୍ ଅପଡେଟ୍ସର ଯେଉଁ ୱେବସାଇଟ୍ର ଲିଙ୍କ୍ ଦେଇଛି, ସେଥିରେ ଯାଇକି ଆମ ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଏ ସମ୍ପର୍କରେ ସବିଶେଷ ତଥ୍ୟ ଜାଣିପାରିବେ। ଗ୍ରାହକଙ୍କ ପାଇଁ ନୂଆବର୍ଷ ଭେଟି ଦେଉଛି ଜିଓ। ଏହି ପ୍ଲାନ୍ରେ ଅଧିକ ଦିନର ଭ୍ୟାଲିଡିଟି ସହିତ ମିଳୁଛି ଅନେକ ସୁବିଧା। ତେବେ ଦେଶର ସବୁଠୁ ବଡ଼ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ତାର ଗ୍ରାହକଙ୍କ ପାଇଁ ଆଣିଛି ନୂଆବର୍ଷ ଭେଟି। ରିଲାଏନ୍ସ ନୂଆବର୍ଷ ପାଇଁ ଲଞ୍ଚ କରିବାକୁ ଯାଉଥିବା ପ୍ରିପେଡ୍ ପ୍ଲାନ୍ର ନାଁ ଦେଇଛି ହ୍ୟାପି ନ୍ୟୁ ଇୟର୍ ଅଫର୍। ଏହି ପ୍ଲାନ୍ରେ ଗ୍ରାହକଙ୍କୁ କମ୍ପାନୀ 300ରୁ ଅଧିକ ଦିନର ଭ୍ୟାଲିଡିଟି ପ୍ରଦାନ କରୁଛି। ଆଉ ତା ସହିତ high speed data, Jio apps ଏବଂ ଫ୍ରି କଲିଂର ସୁବିଧା ମଧ୍ୟ ମିଳିବ। ତେବେ ଆସନ୍ତୁ ଜାଣିବା ଅଫର୍ ବିଷୟରେ। ତେବେ ଜିଓର ପ୍ରିପେଡ୍ ଅଫର୍ ପ୍ଲାନ୍ର ଦାମ ରହିଛି 2545 ଟଙ୍କା। ଏହି ପ୍ଲାନ୍ ରିଚାର୍ଜ କଲେ ଗ୍ରାହକଙ୍କୁ 336 ଦିନର ଭ୍ୟାଲିଡିଟି ମିଳିବ। କେବଳ ଏତିକି ନୁହେଁ, ଏହି ରିଚାର୍ଜ ପ୍ଲାନ୍ରେ ଗ୍ରାହକଙ୍କୁ ପ୍ରତିଦିନ 1.5 ଜିବି ଡାଟା ମଧ୍ୟ ମିଳିବ। ତା ସହିତ ମାଗଣା କଲିଂ ଏବଂ 100ଟି SMS ପ୍ରତ୍ୟେକ ଦିନ ଫ୍ରି ମିଳିବ। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ପ୍ଲାନ୍ ରିଚାର୍ଜ କଲେ ଟିଭି, ସିନେମା, କ୍ଲାଉଡ୍ ଏବଂ ସିକ୍ୟୁରିଟି ସବସ୍କ୍ରିପସନ୍ ସବୁକିଛି ମାଗଣାରେ ମିଳିବ। ଏଣିକି କ୍ଲାସରୁମ୍କୁ ଶିକ୍ଷକମାନେ ନେଇପାରିବେନି ମୋବାଇଲ ଫୋନ୍। ଶିକ୍ଷା ଅଧିକାରୀ ଜାରି କଲେ ନୂଆ ନିୟମ। ତେବେ ଶିକ୍ଷକଙ୍କୁ ଏଣିକି ମୋବାଇଲ ମନା। କ୍ଲାସରୁମ୍ରେ ଶିକ୍ଷକମାନେ ବ୍ୟବହାର କରିପାରିବେନି ମୋବାଇଲ ଫୋନ୍। ପାଠ ପଢ଼ାଇବାକୁ ଯାଉଥିବା ବେଳେ କୌଣସି ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ନିଜ ସାଥିରେ ସ୍ମାର୍ଟଫୋନ୍ ରଖିପାରିବେ ନାହିଁ। ତେବେ ସୋମବାର ଦିନ ଏନେଇ ଏକ ନୂଆ ନିୟମ ଜାରି କରିଛନ୍ତି ସମ୍ବଲପୁର ଜିଲ୍ଲା ଶିକ୍ଷା ଅଧିକାରୀ। ତେବେ ଏହା ପଛର ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି, ପିଲାମାନେ ସ୍କୁଲରେ ପାଠ ପଢ଼ୁଥିବା ବେଳେ କ୍ଲାସ୍ରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଫୋନ୍ ରିଙ୍ଗ ହେଲେ ତାଦ୍ୱାରା ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି।
ତେଣୁ ଏହାକୁ ଆଖି ଆଗରେ ରଖି ସମ୍ବଲପୁର ଜିଲ୍ଲା ଶିକ୍ଷା ଅଧିକାରୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ନୀତି ଆୟୋଗ ଜାରି କଲା ହେଲ୍ଥ ଇଣ୍ଡେକ୍ସ। ତେବେ ଜାଣନ୍ତୁ, ସ୍ୱାସ୍ଥ୍ୟସେବା ଯୋଗାଇବାରେ ଓଡ଼ିଶା କେତେ ନମ୍ବରରେ। ତେବେ ନୀତି ଆୟୋଗ ଦ୍ୱାରା ଗତକାଲି ହେଲ୍ଥ ଇଣ୍ଡେକ୍ସ ଜାରି ହୋଇଛି। ଏଥିରେ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ ବାଜି ମାରି ନେଇଛନ୍ତି। ହେଲ୍ଥ ଇଣ୍ଡେକ୍ସ ମୁତାବକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପରେ କେରଳ ଦେଶରେ ପ୍ରଥମ ସ୍ଥାନରେ ରହିଛି। ସେହିପରି ଦ୍ୱିତୀୟ ସ୍ଥାନରେ ରହିଛି ତାମିଲନାଡ଼ୁ। ତେବେ ଓଡ଼ିଶା ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ 14ତମ ସ୍ଥାନରେ ରହିଛି। ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ, ବର୍ଷା ଯୋଗୁଁ ଦ୍ୱିତୀୟ ଦିନର ଖେଳ ବାତିଲ। ତେବେ ସୁପର ସ୍ପୋର୍ଟସ ପଡ଼ିଆରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଉଥିବା ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନର ଖେଳକୁ ବର୍ଷା ଯୋଗୁଁ ବାତିଲ ହୋଇଯାଇଛି। ବର୍ଷା ଯୋଗୁଁ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଦିନର ଖେଳ ଆରମ୍ଭ ମଧ୍ୟ ହୋଇପାରିନଥିଲା। ତେବେ ଲୋକେଶ ରାହୁଲଙ୍କ ଶତକ ଏବଂ ମୟଙ୍କ ଅଗ୍ରୱାଲଙ୍କ ଅର୍ଦ୍ଧଶତକ ଯୋଗୁଁ ଭାରତ ପ୍ରଥମ ଦିନର ଷ୍ଟମ୍ପ ଅପସାରଣ ବେଳକୁ ତିନୋଟି ୱିକେଟ୍ ହରାଇ 272 ରନ୍ କରିଛି। ତେବେ ଦକ୍ଷିଣ ଆଫ୍ରିକା ତରଫରୁ ଦ୍ରୁତ ବୋଲର ଲୁଙ୍ଗି ଏନଜିଡି ଭାରତର ତିନୋଟି ଯାକ ୱିକେଟ୍ ନେଇଛନ୍ତି। ତୃତୀୟ ଡୋଜ୍ କାହାକୁ ଓ କେବେ ମିଳିବ? ତେବେ ଜାଣନ୍ତୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର କ'ଣ ରହିଛି ଗାଇଡ଼ଲାଇନ୍। ତେବେ ସମ୍ମୁଖ ଯୋଦ୍ଧା, ସ୍ୱାସ୍ଥ୍ୟକର୍ମୀ ଓ 60 ବର୍ଷରୁ ଉର୍ଦ୍ଧ୍ୱ ବହୁବିଧ ରୋଗାକ୍ରାନ୍ତଙ୍କୁ ଦିଆଯିବ ତୃତୀୟ ଡୋଜ୍ ଟିକା। ଦେଶରେ ଓମିକ୍ରନ୍ କାୟା ମେଲାଉଥିବା ବେଳେ ଏବେ ଏଭଳି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ ଆସନ୍ତା ଜାନୁଆରୀ 10 ତାରିଖରୁ ତୃତୀୟ ଡୋଜ୍ ଟିକାକରଣ ଆରମ୍ଭ ହେବ ବୋଲି ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତେବେ ଟିକାକରଣ ପୂର୍ବରୁ ଗାଇଡ଼ଲାଇନ୍ ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସମ୍ମୁଖ ଯୋଦ୍ଧା ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ତୃତୀୟ ଡୋଜ୍ ଟିକା ଦେବା ପାଇଁ ରହିଛି ଗାଇଡ଼ଲାଇନ୍, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ତୃତୀୟ ଡୋଜ୍ ଟିକା ନେବା ପାଇଁ ପୂର୍ବରୁ ଦୁଇଟି ଡୋଜ୍ ଟିକା ନେଇସାରିଥିବା ଆବଶ୍ୟକ। ତା ବାଦ ଦ୍ୱିତୀୟ ଡୋଜ୍ ଟିକା ନେବାର 39 ସପ୍ତାହ କିମ୍ବା 9 ମାସ ପରେ ତୃତୀୟ ଡୋଜ୍ ଟିକା ନେଇପାରିବେ। ସେହିଭଳି 60 ବର୍ଷରୁ ଅଧିକ ବହୁବିଧ ରୋଗାକ୍ରାନ୍ତଙ୍କୁ, ଯେଉଁମାନେ ଟିକାର ଦୁଇଟି ଡୋଜ୍ ନେଇସାରିଛନ୍ତି, ସେମାନେ ମଧ୍ୟ ତୃତୀୟ ଡୋଜ୍ ଟିକା ନେଇପାରିବେ। ଡାକ୍ତରଙ୍କ ପରାମର୍ଶ କ୍ରମେ ତୃତୀୟ ଡୋଜ୍ ଟିକା ନେଇପାରିବେ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି। ତେବେ ଦ୍ୱିତୀୟ ଡୋଜ୍ର 9 ମାସ ପରେ ତୃତୀୟ ଡୋଜ୍ ନେଇପାରିବେ ମଧ୍ୟ ଏହି 60 ବର୍ଷରୁ ଅଧିକ ବ୍ୟକ୍ତି। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଏଯାଏଁ ଭିଡ଼ିଓକୁ ଦେଖୁଥାନ୍ତି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।